Hello everyone, welcome back to our channel. So guys, ଏବେ ଯାଇଛି ଟିକେ ସପ୍ କୁ। ଆଉ ଆଜି ମାଣବସା ଗୁରୁବାର, ତ ଆଜି ଦୋକାନରେ ବି କିଏ ନାହାନ୍ତି। କଣ କରୁଛୁ ମୁନା? ଖାଇବାକୁ ଯାଇନୁ ତୁ? କେତେବେଳେ ଯିବୁ? ତ ସମସ୍ତେ ଅଲରେଡ଼ି ଖାଇବାକୁ ପଳେଇଛନ୍ତି। ତ ଆମର କାମ କ'ଣ ଅଛି ଟିକେ ଦେଖିବା, କାମ ସାରି ଆମେ କୁଆଡ଼େ ଟିକେ ଆଜି ଯିବା। ଆଉ ତ ଭାଇ ଦେଖିପାରୁଥିବେ, ଏବେ ଦୋକାନରେ ତ କିଏ ନାହିଁ, ଟିକେ ୱେଟ୍ କରିବା, ପିଲାମାନେ ଆସିଲା ପରେ ଯିବା। ଆଉ ତୁ କାଢ଼ିଲୁ ଆହୁରି ସେ ଚଷମାଟା କାଢ଼ିନୁ ରେ, ଚଷମାଟା ଭଲ ଲାଗୁନି, କାଢ଼ିଦେ, ଭଲ ଦେଖାଉନି ଟୋଟାଲି। ସେଇଟା ମୋ ଚଷମାଟା, ମୋ ଥାଉ ଦେ, ମୋ ଚଷମାଟା କାଢ଼େ, ଢିଲା ହେଇଯିବ ଟୋଟାଲ ପୁରା। ଢିଲା ହେଇଯିବ ଏଟା। ଏମିତିରେ ବଡ଼ଟା ନା, ଏଠି ବଡ଼ ସାଇଜଟା ତ ଅବଭିୟସଲି ତତେ ଢିଲା ହବ। ଘଣ୍ଟାଟେ ତଳେ ଫୋନ କରାହେଇଥିଲା, ଘଣ୍ଟାଟେ ପରେ କଣ ଟିକେ ଶୁଣବ ପରା, ଶୁଣେଇ ଦେ, ପାଖକୁ ଆଇ ଶୁଣେଇ ଦେ, ପାଖକୁ ଆଇରି। ସିଙ୍ଗଡ଼ାପଲ୍ଲୀ ବୁଲିବାକୁ ଯାଇଥିଲା, ସିଙ୍ଗଡ଼ାପଲ୍ଲୀ। ପେଟା ପେଟ ଲାଗିଯାବେ।
ତ ଭାଇ, ଏବେ ଯିବା ଚା ଖଟିକୁ। ତ ବହୁତ ସାରା ପୁରୁଣା ସାଙ୍ଗ ଆସିଛନ୍ତି, ଟିକେ ଖଟି ମାରି ଆସିବା ଆଜି ଆଉ।
ଭାଇ, ଆଜି ବହୁତ ଦିନ ପରେ ଖଟେଇ ଟିକେ ଯାଇ ବହୁତ ମଜା ଲାଗିଲା ଆଉ ବହୁତ ଭଲ ବି ଲାଗିଲା। ବହୁତ ସାରା ଦୁଇ ତିନିଟା ସାଙ୍ଗ ବାହାରେ ଜବ୍ କଲା ପଟୁ ସେମାନେ ଆସିନଥିଲେ ଆଣ୍ଡ ଏବେ ବହୁତ ଦିନ ପରେ ସେମାନଙ୍କ ସହିତ ଟିକେ ଦେଖା ହେଲା। ଆଉ ବାହାରେ ବି ଆଜି ବହୁତ ମାନେ ଅଲଗା ଲେଭେଲର ଥଣ୍ଡା ଅଛି, ମାନେ ଏନ୍ଏଚ୍ରେ ମିନିମମ୍ 15-16 ଡିଗ୍ରୀ ଥଣ୍ଡା ଅଛି। ତ 15 ଦିନ ତଳେ ହିଁ ମୁଁ କହୁଥିଲି ଏ ବର୍ଷ କ'ଣ ଥଣ୍ଡା ଏତେ କିଛି ନାହିଁ, ଏତେ କିଛି ନାହିଁ, ବଟ୍ ଏମିତି ଥଣ୍ଡା ହବ ବୋଲି ମୁଁ ଭାବୁନଥିଲି। ମାନେ ବହୁତ ଏଭ୍ରି ଡେ, ମାନେ ପ୍ରତ୍ୟେକ ଦିନ 14-15 ଡିଗ୍ରୀ ମିନିମମ୍ ଥଣ୍ଡା ଥାଉଛି, କ'ଣ କହିବି, ମାନେ ଅଲଗା ଲେଭେଲର ଥଣ୍ଡା ଏ ବର୍ଷ ହେଇଛି ଭାଇ ୟାର, ସିରିୟସଲି। ସେଥିପାଇଁ ଫାୟାର ଟିକେ ଲଗେଇଥିଲୁ। ମାନେ ବହୁତ ଲାଷ୍ଟ 2-3 ବର୍ଷ ତଳେ ମୁଁ ଫାୟାର ବଗେରା ଲଗେଇକି ଟିକେ ବସିଥିଲୁ, ବଟ୍ ବହୁତ ଟାଇମ୍ ହେଲା ମୁଁ ସେ ବାଲା ଭାଇବ୍ସଟା ବି ଟିକେ ନେଇନଥିଲି। ବହୁତ ସାରା ପୁରାନା ସାଙ୍ଗ ବି ମିଶି ଯାଇଥିଲେ, ତ ବହୁତ ଭଲ ବି ଲାଗିଲା ଆଉ ବହୁତ ମଜା ବି ଲାଗିଲା। ଆଣ୍ଡ ଏବେ ଆହୁରି ଯିବାର ଅଛି ଗୋଟେ ଏଙ୍ଗେଜମେଣ୍ଟ ଫଙ୍କସନରେ। ତ ମାନେ ମୋର ଗୋଟେ ବଡ଼ ଭାଇ ଆମ ସାଙ୍ଗ ବି ଜଣେ ଅଛନ୍ତି, ତ ଏଙ୍ଗେଜମେଣ୍ଟ ଅଛି, ତ ସେଠି ଯାଇକି ବି ଆଟେଣ୍ଡ କରିବାର ଅଛି। ସୋ ସେ ମୋତେ 6ଟା ବେଳୁ ଆସିବାକୁ କହିଥିଲେ, ମୁଁ ଅଲରେଡ଼ି ବହୁତ ଲେଟ୍ ହେଇଯାଇଛି। ତ ଫଟାଫଟ ଏବେ ଦୋକାନରେ କ'ଣ ଟିକେ ଟିକେ କାମ ଅଛି, ସେଗୁଡ଼ା ସବୁ ସାରିଦେବି। ଆଉ ପିଲାମାନେ ଟିକେ ବସଛନ୍ତି, ତାଙ୍କ ସହିତ ଟିକେ ହସ ମଜାକ ହେଇଯିବ। ଆଉ ଗୋଟେ ଅଧଘଣ୍ଟା 40 ମିନିଟ୍ ପରେ ଆଉ ଗୋଟେ ସାଙ୍ଗଟା ଆସିଲେ ବାହାରିବା। ଆଉ ପୁଷ୍ପା କେତେଥର ଦେଖି ଯାଇଛୁ? ଗୋଟେ ଥର ହେଲେ ଦେଖିଛୁ ନା?
ଭାଇ, ମତେ ପଚାର, ମୁଁ ତା ସିନ୍ ଟା ପୁରା କହିଦେବି।
ତତେ ବଡ଼ ସିନ୍ଟା ଆଉ କହି ପଚାରିଲୁ, ପଚାରବେ।
ହିରୋଣୀ ପଇସା ଦେଇ କେତେ ପଇସା ଦବ ଯେ ଦେଖିବା ପାଇଁ?
କରେ।
ମୁଁ ଜାଣିନି।
ତିନି ଥର ଦେଖିଛି ବୋଲି କହୁଛୁ, ଗୋଟେ ଥର ହେଲେ ଜାଣିନି।
କଣ ପଚାରିଲେ ମତେ ଶୁଭା ହେଲାନି।
ହିରୋଣୀ ତା ସାଙ୍ଗଟା କହିବ, ହିରୋଣୀ ଦେଖିବା ପାଇଁ କହିଲାଠୁ ସେ ପଇସା ଦେଇ ଦେଖିବା ପାଇଁ କହିବ, ଫିଲ୍ମ ଟିକେଟ ପାଇଁ।
ହଁ, ସେ ଟିକେଟ ଟା ଦେଇ ମନେ ପଡିଲା ନା?
କେତେ ପଇସା ଦବ?
କେତେ ପଇସା?
1000 ଟଙ୍କା ନା 700 ଟଙ୍କା ଦବ।
ପାଟିଟା ମାଇକରେ ମାର, ଶଙ୍କି ଭିତରେ ମାର, ଖାଇଦଉନୁ। ହଁ ରେ, ଥାଉ, 1000 ଟଙ୍କା, 1000 ଟଙ୍କା ଦବ ରେ।
1000 ନହେଲେ 700।
700।
1000 ଡନ୍, 1000 ଡନ୍।
ହଁ, ହଉ, ତାହେଲେ ତିନି ଥର ଦେଖିଛୁ ଆଉ ଜଣା ପଡୁଛି ଆଉ।
ସେ ପୁଲିସ ଟା ଲାଷ୍ଟ ସିନ୍ ଟା ପୁଲିସ ଟା କଣ କହିବ? ପୁଷ୍ପା ଏକ ଚିଜ କାମରେ ସେଟା କଣ ପାଇଁ?
Last- କଣ ପାଇଁ କହିବ?
କମ ଅଛି ବୋଲି କହିବ।
ତାର ଆଙ୍ଗୁଠିରେ ମାରିକି ଫୁଟେଇ ନଥିଲା ସେଇଟା।
ପଇସା ଦବ। କଣ?
କଣଟା ଫୁଟେଇ ନଥିଲା?
ଏଇଟା ଏମିତି ଗଳେଇ ଫୁଟେଇ ନଥିଲା।
ଗଳେ।
ଡାଇଲଗ ଟା ସେଟା କରେ, ତିନି ଥର ଦେଖି ତିନି ଡାଇଲଗ ହଉନି।
ତିନି ଥର ଦେଖିରେ ବନ୍ଦ।
ସେଇଟା ପାଇଁ ପୁଷ୍ପା ଗନ୍ଟା କାଢିବ, ଏମିତି କରିବ ହଳଟା, ତାର ବଡ ହଳଟା ମାରିବ ତା ଗନ୍ଟା ଏମିତି ଭିତରେ ଖଚ ଖଚ ମାରି ଫୁଟିବ।
ଭିତରେ ମାରିଦବ। ବାସ୍, ହଉ।
ସୋ ମୁଁ ଏବେ ପହଞ୍ଚି ଯାଇଛି ସାଙ୍ଗର ଏଙ୍ଗେଜମେଣ୍ଟ ଫଙ୍କସନ୍ରେ। ଦେଖିପାରୁଥିବେ, ବହୁତ ମସ୍ତ ସଜାସଜି ହେଇଛି ଚାରିଆଡ଼େ, ଭାଇ ଭାଉଜଙ୍କର ଫଟୋ ଫଟୋ ବି ଲାଗିଛି, ମସ୍ତ ଦେଖା ବି ଯାଉଛି।
ସୋ ଭାଇ, ଫଙ୍କସନ୍ ବଗେରାରୁ ଏବେ ଆସିକି ପହଞ୍ଚି ଯାଇଛି ଆଉ ଏବେ ରାତି 11ଟା ହେଲାଣି, ମାନେ ସପ୍ ପୁରା କ୍ଲୋଜ୍ ହେଇସାରିଲାଣି। ଆଜି ଟିକେ କ୍ଲାଏଣ୍ଟ ଥିଲେ ତ ଆଜି ଲେଟ୍ରେ ବି ସପ୍ କ୍ଲୋଜ୍ ହେଇଛି। ତ ଦେଖିପାରୁଥିବେ, ସପ୍ରେ ବି କିଏ ନାହାନ୍ତି ଏବେ, ହଠାତ୍ରେ ସମସ୍ତେ ପଳେଇଲେଣି ଘରୁ। ତ ମୋର ବି ଆଜି ବହୁତ ଲେଟ୍ ହେଇଗଲାଣି, ତ ସପ୍ କ୍ଲୋଜ୍ କରି ଏବେ ଡାଇରେକ୍ଟ ଘରକୁ ଯିବାର ଅଛି। ତ ଚାଲନ୍ତୁ ମିଶି ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ, ବହୁତ ମଜେଦାର ବ୍ଲଗ୍ରେ ମିଶେ। ଯିଏ ବି ମୋ ଚ୍ୟାନେଲରେ ନୂଆ ଅଛ, like, comment, share and subscribe କରିଦିଅନ୍ତୁ। ମିଶି ଆଉ ଗୋଟେ ନୂଆ ବ୍ଲଗ୍ରେ। Stay tune, bye.